ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଅନୁସାରେ ଗ୍ରହମାନଙ୍କର ସ୍ଥିତିରେ ସବୁଦିନ କୌଣସି ନା କୌଣସି ପ୍ରକାରର ଚେଞ୍ଜେସ୍ ହୋଇଥାଏ, ଯେଉଁ କାରଣରୁ ସବୁ 12 ଗୋଟି ରାଶି ପ୍ରଭାବିତ ହୋଇଥାଏ, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଯଦି ଗ୍ରହମାନଙ୍କର ଗତି ଠିକ୍ ହୋଇଥାଏ ତ ବ୍ୟକ୍ତିକୁ ବହୁତ ଖୁସି ମିଳିଥାଏ, ପରନ୍ତୁ ଗ୍ରହମାନଙ୍କର ଗତି ଠିକ୍ ହୋଇନଥିଲେ ବ୍ୟକ୍ତିଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଯାହାଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ଦୃଷ୍ଟି ବର୍ଷିବାର ଅଛି, ସେହି ରାଶିମାନଙ୍କୁ ଅଧିକ ଲାଭ ମିଳିବା ସହିତ ସଫଳତା ବି ହାସଲ ହେବ। ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର କୃପାରେ କେଉଁ ରାଶିକୁ ମିଳିବ ଖୁସି। ମେଷ ରାଶି। ମେଷ ରାଶିରେ ଲୋକମାନଙ୍କ ଉପରେ ଭଗବାନ ବିଷ୍ଣୁ ପ୍ରସନ୍ନ ରହିବେ। ଆପଣଙ୍କୁ ଅଚାନକ ଧନ ଲାଭ ହେବ। ଆପଣ ଆପଣଙ୍କର ଶତ୍ରୁ ଉପରେ ବିଜୟ ହାସଲ କରିବେ। ଅଫିସରେ ଆପଣଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିବ। ଆପଣଙ୍କୁ ଆପଣଙ୍କର ପ୍ରାୟତଃ ସବୁ କାମରେ ଲାଭ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶିଙ୍କୁ ବିଷ୍ଣୁଙ୍କ କୃପାରୁ ଧନ ଲାଭର ଅବସର ମିଳିବ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଆପଣଙ୍କର ଜୀବନ ବଦଳିବାର ଅଛି। ବନ୍ଧୁମାନଙ୍କର ସହଯୋଗ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ବିଛା ରାଶି। ବିଛା ରାଶିମାନଙ୍କର ନିଜ ପଦ, ଆୟ ଓ ଅଧିକାରରେ ବୃଦ୍ଧି ହେବ। ଆପଣ କୌଣସି ନୂଆ ସ୍ଥାନକୁ ଯାଇପାରିବେ। ଆପଣଙ୍କୁ ଭବିଷ୍ୟତରେ କିଛି ନୂଆ ଅନୁଭବ ମିଳିବ। ଆପଣଙ୍କର ପ୍ରେମ ସମ୍ବନ୍ଧରେ ଦୂରତା କମ୍ ହେବ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ମକର ରାଶି। ମକର ରାଶିର ଲୋକମାନଙ୍କୁ ବିଜନେସ୍ ଏବଂ ଚାକିରି କ୍ଷେତ୍ରରେ କିଛି ଭଲ ସଂକେତ ମିଳିବ। ଅଚାନକ ଆପଣ କାର୍ଯ୍ୟସ୍ଥଳରେ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ, ଯାହା ବିଲକୁଲ ସଠିକ୍ ରହିବ। ପୁରୁଣା ବାଦ ବିବାଦ ଦୂର ହୋଇଯିବ। ଆପଣ ନୂଆ ଘର କିଣିପାରିବେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କୁ ଭଗବାନ ବିଷ୍ଣୁଙ୍କ କୃପାରୁ କୋର୍ଟ କଚେରୀ ମାମଲାରେ ସଫଳତା ହାସଲ ହେବ। ଆପଣଙ୍କର ଖରାପ ହୋଇଥିବା ସମ୍ବନ୍ଧ ଠିକ୍ ହୋଇଯିବ। ଆପଣଙ୍କୁ କୌଣସି ପୁରୁଣା କାମରେ ଭଲ ଲାଭ ମିଳିବ। ସନ୍ତାନମାନଙ୍କର ଉନ୍ନତି ହେବ। ସାଙ୍ଗମାନେ, ଆଶା କରୁଛୁ କି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।